ବନ୍ଧୁଗଣ, welcome back to my YouTube channel। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଏବଂ ଖୁସିରେ ଥିବେ, ତ ଆଉ ନିଜ ନିଜ କାମରେ ମଧ୍ୟ ବ୍ୟସ୍ତ ଥିବେ। ବ୍ୟସ୍ତତା ଭିତରେ ମଧ୍ୟ ଆମର ଭିଡ଼ିଓ ଟିକେ ଦେଖନ୍ତୁ। ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁ ଷ୍ଟ୍ରବେରୀ ଚାଷ ହେଉଛି, ସେ ଷ୍ଟ୍ରବେରୀ ଚାଷ ପାଖକୁ ଆମେ ଯାଉଛୁ। ତ ଷ୍ଟ୍ରବେରୀ ଚାଷ କେମିତି କ'ଣ କରାହେଉଛି ଆଉ କେମିତି ହେଇଛି ଷ୍ଟ୍ରବେରୀ।
ମୋର ପ୍ରିୟ ବନ୍ଧୁଗଣ, ତ ଆମର କନ୍ଧମାଳରେ ଯେଉଁ ଷ୍ଟ୍ରବେରୀ ଚାଷ ହେଇଛି, ସେ ଷ୍ଟ୍ରବେରୀ ଚାଷ ପ୍ରାୟତଃ ଏଇ ଶୀତ ଦିନରେ ବହୁତ ବଢ଼ିଆ ଫଳିଥାଏ। ତ ଏଇ ଶୀତ ଦିନରେ ଯେଉଁ ଫ୍ରୁଟ୍ସ ବାହାରେ, ଏଇଟା ହେଉଛି ସେ ଷ୍ଟ୍ରବେରୀ। ଦେଖିପାରୁଥିବେ କେତେ ବଡ଼ ଫିଲ୍ଡ ଏଇଟା, ଷ୍ଟ୍ରବେରୀ ଫିଲ୍ଡ। ଆଉ ଏଇଠି ଏଇ ଫିଲ୍ଡରେ ଟୋଟାଲି 45,000 ଗଛ ଲାଗିଛି।
ତ କେମିତି ଷ୍ଟ୍ରବେରୀ ଚାଷ କରାଯାଇଥାଏ ଆଉ ତାର ପ୍ରୋସେସିଂ କେମିତି ସବୁ ହେଇଥାଏ ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟଟା କାହିଁକି ଷ୍ଟ୍ରବେରୀ ଚାଷ ପାଇଁ ସୁଇଟେବୁଲ୍, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଏହି ଷ୍ଟ୍ରବେରୀ ଗଛରେ ଯେଉଁ ଫୁଲ ଗୁଡ଼ାକ ଫୁଟିଛି, ସେଇଗୁଡ଼ାକ ସାଧାରଣତଃ ହ୍ୱାଇଟ୍ କଲର୍ ଅଛି ଆଉ ଫୁଲ ବହୁତ ବଢ଼ିଆ ସେ ଫୁଟିଛି। ସେଇ ଫୁଲରୁ ହିଁ ଫଳ ବାହାରେ। ଏଇଟା ଦେଖନ୍ତୁ, ଏଇ ଫୁଲ ଝଡ଼ିଲା ପରେ ତା ଦେହରୁ ହିଁ ଏଇ ଫଳ ବାହାରୁଛି, ହେଲା କି?
ଏଇଟା ହେଉଛି ସେ ଷ୍ଟ୍ରବେରୀର ମୂଳ। ଦେଖିପାରୁଥିବେ ମୂଳ କେମିତି ଏତିକି ତାର ଏରିଆ ଛଡ଼ା ହେଇଛି ଗଛଟା ଗ୍ରୋଥ୍ କରିବା ପାଇଁ, ଫଳ ତୋଳିବା ପାଇଁ। ଆଉ ଏଇଟା ସବୁ ପଲିଥିନ୍ ଲାଗିଛି। ଏଇଟା ଦେଖିପାରୁଥିବେ, ତା ମୂଳରୁ, ମାନେ ଯେଉଁ ଜାଗାରୁ ପତ୍ର ବାହାରୁଛି, ସେ ଜାଗାରୁ ହିଁ ଏଇ ଷ୍ଟ୍ରବେରୀ ଫଳ ବାହାରିଛି। ଏପଟେ ଲେଖା ହେଇଛି ଏଇଟା ଯେଉଁ ବ୍ୟାନର ଗୁଡ଼ାକରେ, ମାନେ ଯେମିତି ଷ୍ଟ୍ରବେରୀ ଯିଏ ବି ଆସୁଛନ୍ତି ହାତ ମାରି ଦେଉଛନ୍ତି, ସେଥିପାଇଁ ଏମିତି ମନ ଇଚ୍ଛା ହାତ ନ ମାରନ୍ତୁ ଷ୍ଟ୍ରବେରୀରେ, ଯେହେତୁ ଷ୍ଟ୍ରବେରୀ ଗୁଡ଼ା ନଷ୍ଟ ହେଇଯାଏ। ତ ସେଥିପାଇଁ ଏଗୁଡ଼ା ବ୍ୟାନର ମାରା ହେଇଛି। ବର୍ତ୍ତମାନ ଆମେ ଯାଉଛୁ ଫିଲ୍ଟର ପାଖକୁ, ଯେଉଁ ଫିଲ୍ଟରରୁ ପାଇପ୍ ଗୁଡ଼ାକ କନେକ୍ସନ୍ ହେଇକି ଏଇ ଯେଉଁ ଷ୍ଟ୍ରବେରୀର ମୂଳ ମୂଳକୁ ଲାଗିଛି। ଆଉ ସେଇଥିରେ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଦ୍ୱାରା ଏଇଟା ପାଣି ମୂଳରେ ମୂଳରେ ଷ୍ଟ୍ରବେରୀରେ ଦିଆହେଉଛି ପାଇପ୍ ବିଛେଇକି। ଏଇଠି କେବଳ ଷ୍ଟ୍ରବେରୀ ଚାଷରେ କେବଳ ମୂଳରେ ହିଁ ପାଣି ଦରକାର। ଗଛରେ ଯଦି ପାଣି ବାଜିବ, ତାହେଲେ ଏଇଟା ନଷ୍ଟ ହେଇଯାଏ, ଷ୍ଟ୍ରବେରୀ ପଚିଯାଏ। ଏଇଟା ହେଉଛି ଆମର ମଟର ପାଇପ୍ଟା। ଏଇ ପାଇପ୍ରୁ ଆସୁଛି ଏଇ ଜାଗାକୁ। ଏଇଟା ହେଉଛି ଆମର ଫିଲ୍ଟର। ସେଇ ଫିଲ୍ଟରରୁ ପାଇପ୍ ମାଧ୍ୟମରେ ପାଣି ଏଠିକି ଆସୁଛି। ଏଇଟା ପାଣିର ପ୍ରେସର ମାପିବା ପାଇଁ ଏଇଟା ଗୋଟେ ମିଟର ଅଛି ଏଇଠି। ଏଇଟା ଦେଖିପାରୁଥିବେ ମିଟରଟା, ପାଣିର ପ୍ରେସର ମାପିବା ପାଇଁ। ଆଉ ଏଇ ପାଇପ୍ରୁ ଏମିତି ଯାଉଛି ଭିତରେ ଭିତରେ ପାଣି। ଏଇଟା ଦେଖିପାରୁଥିବେ, ଏଇଟା ପାଇପ୍ଟା ବିଛା ହେଇଛି, ଭିତରେ ଭିତରେ ଏମିତି ଯାଇଛି। ସେଇଟା ତ ଆମର ଫିଲ୍ଟର ରହିଲା। ସେଇ ଫିଲ୍ଟରରୁ ପାଇପ୍ ମାଧ୍ୟମରେ ପାଣି ସବୁ ଆସୁଛି ଏଇ ଷ୍ଟ୍ରବେରୀ ଫିଲ୍ଡକୁ। ପାରୁଥିବେ, ଏଇଟା ହେଉଛି ବଡ଼ ପାଇପ୍, ଯେଉଁଥିରେ କି ପାଣି ଆସୁଛି। ତ ଏଇ ବଡ଼ ପାଇପ୍ରେ ଏଇ ଛୋଟ ଛୋଟ ପାଇପ୍ ଗୁଡ଼ାକ କନେକ୍ସନ୍ କରିକି ଏଇ ଷ୍ଟ୍ରବେରୀର ମୂଳରେ ଦିଆହେଇଛି, ଯେମିତିକି ଷ୍ଟ୍ରବେରୀ ଗଛରେ ଅତ୍ୟଧିକ ପାଣି ହେବନି। ଷ୍ଟ୍ରବେରୀ ପାଇଁ ଯେତିକି ପାଣି ଦରକାର, ଯେତିକି ପରିମାଣର ଦରକାର, ସେତିକି ପରିମାଣ ପାଇବା ପାଇଁ ଏଇ ଗଛ ଗୁଡ଼ାକ, ଏଇ ପାଇପ୍ ଗୁଡ଼ାକ ଲାଗିଛି। ଏଇ ପାଇପ୍ ଗୁଡ଼ାକ ଯେମିତି ବିଛା ହେଇଛି, ଏଇଟା ଯେଉଁ ଷ୍ଟ୍ରବେରୀରେ ଯେଉଁ ପାଣି ଦିଆଯାଏ ପାଇପ୍ ଲଗେଇକି, ଏଇଟାକୁ କୁହନ୍ତି ଡ୍ରିପ୍ ଇରିଗେସନ୍ ସିଷ୍ଟମ୍। ଏମିତି ମଝି ମଝିରେ ସବୁ ଲୋକ ଗୁଡ଼ାକ ଲଗା ହେଇଛି, ଯେମିତିକି ଗୋଟେ ସାଇଡ଼୍ରେ ପାଣି ଦିଆ ସରିଲା ପରେ ଆଉ ଗୋଟେ ସାଇଡ଼୍ରେ ଯେମିତି ଆରାମସେ ପାଣି ଦେଇହେବ। ଏପଟେ ଆମର ମହାଶୟ ଭୂତ ଅଛନ୍ତି, ଦେଖିପାରୁଥିବେ। ତାଙ୍କୁ ଗୋଟେ ଭଙ୍ଗା ଛତା ଦେଇଛନ୍ତି ଆଉ ଗୋଟେ ବିୟର ବୋଟଲ। ଏବେ ଆମେ ଷ୍ଟ୍ରବେରୀ ତୋଳିବା ଆରମ୍ଭ କରିବୁ। ମୁଁ ଏବେ ବର୍ତ୍ତମାନ ବାଲ୍ଟି ଧରିକି ଷ୍ଟ୍ରବେରୀ ତୋଳିବା ପାଇଁ ବାହାରିଲି। ଷ୍ଟ୍ରବେରୀ ପାଚିଛି, ପାଚିଲା ପାଚିଲା ଷ୍ଟ୍ରବେରୀ ସବୁ ତୋଳା ଚାଲିଛି ବର୍ତ୍ତମାନ। ତ ଏଇ ଷ୍ଟ୍ରବେରୀ ଗୁଡ଼ାକ ଡେଲି ଡେଲି ତୋଳିବାକୁ ପଡ଼େ। ଆଉ ଯେହେତୁ ଏଇ ଫିଲ୍ଡରେ ଆମର 40-45 ହଜାର ଗଛ ଲାଗିଛି, ଆଉ ଗୋଟିଏ ଦିନରେ ହିଁ ସବୁ ଗଛରୁ ଷ୍ଟ୍ରବେରୀ କାଢ଼ିକି ମାର୍କେଟକୁ ସପ୍ଲାଏ କରିବା ସମ୍ଭବ ନୁହେଁ। ସେଥିପାଇଁ ଡେଲି ଡେଲି ଏଇଟା ତୋଳିବାକୁ ପଡ଼ୁଛି ଆଉ ଡେଲି ଡେଲି ପାଚିଲା ଫଳ ବାହାରୁଛି ଗଛରୁ। ଷ୍ଟ୍ରବେରୀ ଫଳିବା ପାଇଁ ଯେଉଁ ଏଗୁଡ଼ାକ ହିଡ଼ ପକା ହେଇଛି, ଏଇ ହିଡ଼ରେ ଆମର ପଲିଥିନ୍ ବିଛା ହେଇଛି। ଏଇ ପଲିଥିନ୍ ଯେଉଁ ବିଛା ହେଇଛି, ଏଇଟା କୁହନ୍ତି ମଲଚିଂ। ତ ଏଇ ଷ୍ଟ୍ରବେରୀ ଗୁଡ଼ାକ କେମିତି ସେଇ ପଲିଥିନ୍ ଉପରେ ଫଳୁଛି। ଏଇଟା ଷ୍ଟ୍ରବେରୀ ଗୁଡ଼ାକ ଯଦି ମାଟିରେ ଲାଗିବ, ତାହେଲେ ନିହାତି ଭାବରେ ଫଳ ଖରାପ ହେଇଯିବ। ଆଉ ସେଥିପାଇଁ ଏଇ ପଲିଥିନ୍ ଉପରେ କେମିତି ଫଳ ଗୁଡ଼ାକ ଯେଉଁ ବାହାରିବ, ଆରାମରେ ଫଳିବ, ଯେମିତିକି ସଫା ସଫା ହେଇକି ରହିବ, କୌଣସି ମାଟି ଲାଗିବନି, ଅପରିଷ୍କାର ହେବନି, ନଷ୍ଟ ହେବନି ଫଳ। ଏଇ ଷ୍ଟ୍ରବେରୀ ଗୁଡ଼ାକ ବହୁତ ସଫ୍ଟ ଫ୍ରୁଟ୍ସ ହେଇଥାଏ।
ଦେଖନ୍ତୁ, ଏଇଟା ଗୋଟେ ପାଣି ଅତ୍ୟଧିକ ହେଇଗଲେ ଏମିତି ଗୋଟେ ଗୋଟେ ଜାଗାରେ ଏଇଟା ପଚି ଯାଉଛି। ଦେଖନ୍ତୁ, ଏଇଟା ପଚିକି ନଷ୍ଟ ହେଇଯାଇଛି ଏଇଟା ଫ୍ରୁଟ୍ସ। ତ ଏମିତି ମାଟିରେ ରହିଗଲେ, ମାଟିରେ ବାଜିଗଲେ ଫ୍ରୁଟ୍ସ ଗୁଡ଼ା ନଷ୍ଟ ହେଇଯାଏ। ତ ଏଇ ଜରି ଉପରେ ଯେଉଁଟା ଅଛି, ସେଗୁଡ଼ା କେଡ଼େ ସୁନ୍ଦର ଭାବରେ ହେଇଛି ଏଇଠି। ତ ଏଇଟା ଯେହେତୁ ସ୍ମୁଥ୍ ଫ୍ରୁଟ୍ସ ଗୁଡ଼ାକ, ଏଇଟା ଆରାମରେ ତୋଳିକି ସାଇଜ୍ରେ ଏମିତି ରଖାଯାଏ। ଏଟାକୁ ଅତ୍ୟଧିକ ପ୍ରେସରରେ ରଖିଲେ ଏଇଟା ନଷ୍ଟ ହେଇଯାଏ, ପଚିଯାଏ ଫ୍ରୁଟ୍ସ ଗୁଡ଼ାକ ମାଡ଼ ହେଇକି। ଆମର ଷ୍ଟ୍ରବେରୀ ବାଲ୍ଟି ଫୁଲ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଠି ଏଇଟା ପକେଇଯିବା ସେଇଠି, ତାପରେ ପୁଣି ଆସିକି ତୋଳିବା। ଆଉ ଯାଉଛି ମୁଁ ଏବେ ଷ୍ଟ୍ରବେରୀ ଗଦା କରିବା ପାଇଁ ଏଇ ଜାଗାକୁ। ବର୍ତ୍ତମାନ ଆମର ଷ୍ଟ୍ରବେରୀ ପ୍ୟାକିଂ ଆରମ୍ଭ ହେଲାଣି। ତ କେମିତି ଷ୍ଟ୍ରବେରୀ ପ୍ୟାକିଂ କରାହୁଏ ଆଉ କେମିତି ମାର୍କେଟକୁ ପଠାଯାଏ, ତ ଦେଖିବା ଚାଲନ୍ତୁ କେତେ ଗ୍ରାମ କରାହେଉଛି। ଫ୍ରେଶ୍ ଫ୍ରେଶ୍ ଷ୍ଟ୍ରବେରୀ, ଟିକେ ଟିକେ ବଡ଼ ବଡ଼ ସାଇଜ୍ର ଷ୍ଟ୍ରବେରୀ, ଏଗୁଡ଼ାକ ସବୁ ବାଛି ବାଛିକିନି ପ୍ୟାକିଂ କରାହୁଏ। ଏଇଟା ସବୁ ଛୋଟ ଛୋଟ ଯେଉଁ ଷ୍ଟ୍ରବେରୀ ଗୁଡ଼ାକ ଅଛି, ସେଗୁଡ଼ାକ ପ୍ୟାକିଂ କରାଯାଏ ନାହିଁ। ଗୋଟେ ଗୋଟେ ପ୍ୟାକେଟରେ 200 ଗ୍ରାମ ରହୁଛି ଷ୍ଟ୍ରବେରୀ।
ଷ୍ଟ୍ରବେରୀର ପ୍ରାଇସ୍ କିଲୋ ପ୍ରତି 300ରୁ 600 ମଧ୍ୟରେ ରହିଥାଏ। ସବୁ ପ୍ୟାକିଂ ହେଇକି ଭୁବନେଶ୍ୱର ଏବଂ କଟକ ଭଳି ବଡ଼ ବଡ଼ ମାର୍କେଟକୁ ଯାଉଛି। ହେଲା କି ଏ ଷ୍ଟ୍ରବେରୀ ଚାଷ ପ୍ରାୟତଃ ସେପ୍ଟେମ୍ବର ଅକ୍ଟୋବର ମାସରୁ ଆରମ୍ଭ କରାଯାଇଥାଏ। ଜାନୁଆରୀ ଫେବୃଆରୀ ହେଲା ବେଳକୁ ତାର ଫଳ ବାହାରିବା ଆରମ୍ଭ ହୋଇଯାଏ ଆଉ ଏପ୍ରିଲ ମେ ପର୍ଯ୍ୟନ୍ତ ୟାର ଫଳ ବାହାରିଥାଏ। ଯେପର୍ଯ୍ୟନ୍ତ ଶୀତ କମିନି, ସେ ପର୍ଯ୍ୟନ୍ତ ଫଳ ବାହାରୁଥାଏ। ଯେତେବେଳେ ଶୀତ କମିଯାଏ, ଖରା ବଢ଼ିଯାଏ, ସେତେବେଳକୁ ଗଛକୁ ମଧ୍ୟ ପାଣି ଅଭାବ ହେଇଯାଏ। ସେଥିପାଇଁ ଏଇଟା ଫଳ ବାହାରିବା ବନ୍ଦ କରିଥାଏ। ଆଉ ଏଇଟା ଶୀତ ଦିନରେ ହିଁ ପ୍ରାୟତଃ ଅଧିକ ଫଳ ବାହାରିଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କନ୍ଧମାଳରେ ଥିବା ଦାରିଙ୍ଗବାଡ଼ି ବ୍ଲକରେ ଅତ୍ୟଧିକ ଥଣ୍ଡା ପଡ଼ିଥାଏ ଶୀତ ଦିନରେ। ତ ନିହାତି ଭାବରେ ଆମ କନ୍ଧମାଳରେ ଅତ୍ୟଧିକ ଥଣ୍ଡା ପଡ଼ିଥିବାରୁ ଏଇଠାରେ ଷ୍ଟ୍ରବେରୀ ଚାଷ ପାଇଁ ବହୁତ ଉପଯୋଗୀ ହେଇଥାଏ। ଗୋଟେ ଗୋଟେ ଷ୍ଟ୍ରବେରୀ ଗଛରୁ ପ୍ରାୟତଃ କେଜିଟେ ଲେଖେ ଷ୍ଟ୍ରବେରୀ ବାହାରିଥାଏ ଆଉ ଷ୍ଟ୍ରବେରୀର ମୂଲ୍ୟ ଗୋଟେ କେଜି ପ୍ରତି 300ରୁ 600 ରହିଥାଏ। ତ ନିହାତି ଭାବରେ ଲାଭଦାୟକ ଚାଷ।
ଷ୍ଟ୍ରବେରୀ ଫିଲ୍ଡରେ ଅଛି ଗୋଟେ ଟାଇପ୍ର ଫ୍ରୁଟ୍, ଛୋଟ ଛୋଟ। ଏଇଟା ଆମ କନ୍ଧମାଳ କୋଇ ଭାଷାରେ କୁହନ୍ତି ପିତା କାଙ୍ଗା। ଏବେ ମୁଁ ବର୍ତ୍ତମାନ ଏଇଟା ଖାଇବା ପାଇଁ ତୋଳୁଛି। ଦେଖିବା, ଏଇଟା ତ କଞ୍ଚା ଅଛି, ଆଉ ଏଇଟା ଯେଉଁ ପାଚିଛି, ଏଇଗୁଡ଼ାକ ସବୁ ଏମିତି କଲର୍ ଦେଖାଯାଉଛି। ଦେଖି ପାରୁଥିବେ କେତେ ସୁନ୍ଦର ତାର କଲର୍। ଆପଣମାନେ ଭାବୁଥିବେ ୟାର ଟେଷ୍ଟ କେମିତି ଥିବ ବୋଲି। ୟାର ଟେଷ୍ଟ ପୁରା ମିଠା। ଆରେ, ମୋ ପାଟିରେ ପଡ଼ିଲାନି, କୁଆଡ଼େ ପଡ଼ିଲା? ପୁରା ମିଠା ଲାଗେ ଏଇଟା। ଦେଖିବାକୁ ଛୋଟ ଫ୍ରୁଟ୍, କିନ୍ତୁ ଖାଇଲେ ବହୁତ ଟେଷ୍ଟି। ବନ୍ଧୁଗଣ, ଆପଣମାନଙ୍କ ଭାଷାରେ ଏଇ ଫ୍ରୁଟ୍କୁ କ'ଣ କୁହନ୍ତି ଆଉ ଆପଣମାନେ ଏଇ ଫ୍ରୁଟ୍କୁ ଖାଆନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ତିନିଟା ଗଛ ଲାଗିଛି ଡ୍ରାଗନ୍ ଫ୍ରୁଟ୍ ଗଛ। ହେଇଠି ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇ ତିନିଟା ଡ୍ରାଗନ୍ ଫ୍ରୁଟ୍ ଗଛ ଗତ ବର୍ଷ ଲଗା ହେଇଥିଲା। ପୂର୍ବ ବର୍ଷ କେତେ ଛୋଟ ଛୋଟ ହେଇଥିଲା, ଏ ବର୍ଷ ଏଡ଼ିକି ଏଡ଼ିକି ହେଇଗଲାଣି। ଏଇଟା ହେଉଛି ସେଇ ଡ୍ରାଗନ୍ ଫ୍ରୁଟ୍ ଗଛ, କେତେ ହାଇଟ୍ ହେଇଛି। ଆଉ ଏଇଟା ପୂର୍ବ ବର୍ଷ ଲାଗିଥିଲା ଏଇଠି ଗଛ। ପୂର୍ବ ବର୍ଷ ଏଡ଼ିକି ଛୋଟିଆ ଛୋଟିଆ ହେଇଥିଲା। ଆଉ ଦେଖିପାରୁଥିବେ, ଏଇ ବର୍ଷ ହେଲା ବେଳକୁ ଗଛଟା କେତେ ହାଇଟ୍ ହେଇଗଲାଣି। ଏପଟେ ଗୋଟେ ଗଛ ଅଛି।
ଡ୍ରାଗନ୍ ଫ୍ରୁଟ୍ ଆଉ ଷ୍ଟ୍ରବେରୀ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଚାଷ ହେଉଛି। ଆଉ ଏଇଟା ହେଉଛି ଚାଇନିଜ୍ ଫ୍ରୁଟ୍ସ ଗୁଡ଼ାକ। ଆମ କନ୍ଧମାଳ ଏଇ ଚାଷ ପାଇଁ ପୁରା ସୁଇଟେବୁଲ୍, ସେଥିପାଇଁ ଏଇଠି ଚାଷ ହେଉଛି ଏଇଟା।
ଷ୍ଟ୍ରବେରୀ ଗୋଟେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି ଆଉ ତା ଭିତରେ କେମିତି ହେଇଛି। ହେଲା କି ଖାଇଲେ ହିଁ ଜଣାପଡ଼ିବ। ଉପରେ ତ ପୁରା ଲାଲ ଲାଲ କଲର୍ ଦେଖାଯାଉଛି, ପିଙ୍କ ପିଙ୍କ ଦେଖାଯାଉଛି। ତାର ଛୋଟ ଛୋଟ ମଞ୍ଜି ଗୁଡ଼ାକ ଅଛି, ଦେଖିପାରୁଥିବେ କେତେ ସୁଇଟ୍ ସୁଇଟ୍ ଲାଗୁଛି ଦେଖିବାକୁ। ତ ଖାଇଦେବା ଟିକେ, ଖାଇଲା ପରେ ଭିତରେ କେମିତି ଦେଖାଯାଉ ଦେଖିବା। ହେଲା, ଆମର ଫାଳ ଫାଳ କରାହେଇଛି, ଚାରି ଫାଳ ଲେଖେ କରାହେଇଛି ଷ୍ଟ୍ରବେରୀ। ଦେଖିପାରୁଥିବେ କାଟିଲା ପରେ କେମିତି ଦେଖାଯାଉଛି ସେ strawberry. Wow, black salt. Black salt ମୁଁ ବର୍ତ୍ତମାନ ପକେଇଲି, ପକେଇକି ଏଇଟା ଘାଣ୍ଟିଲି। ଏମିତି କରିକି ଯଦି ଖାଇବେ ଆପଣମାନେ ଷ୍ଟ୍ରବେରୀ, ଏମିତି ଲାଗିବ, ପୁରା ସୁଇଟ୍ ସୁଇଟ୍ ଲାଗିବ।
ଷ୍ଟ୍ରବେରୀ ବହୁତ ନ୍ୟୁଟ୍ରିସିୟସ୍ ଫ୍ରୁଟ୍ ହେଇଥାଏ।
ଏଇଥିରେ ଭିଟାମିନ୍ ସି ଭଳି ଅନେକ ପ୍ରକାର ଭିଟାମିନ୍ ଗୁଡ଼ାକ ଥାଏ, ନ୍ୟୁଟ୍ରିସନ୍ ଗୁଡ଼ାକ ଥାଏ। ଏଇଟା ଆମ ଦେହ ପାଇଁ ବହୁତ ହେଲ୍ଦି ଆଉ ବେନିଫିଟ୍ ହେଇଥାଏ। ଟେଷ୍ଟ ମିଠା ଲାଗିଥାଏ, କିନ୍ତୁ ବେଳେବେଳେ ଟିକେ ଟିକେ ଖଟା ମଧ୍ୟ ଲାଗିଥାଏ।
ବନ୍ଧୁଗଣ, ଏବେ ଆମର ସମୟ ହେଇସାରିଲାଣି, ମୋତେ ଭୋକ ବି କଲାଣି। ତ ଯେତିକି ଷ୍ଟ୍ରବେରୀ ତୋଳିବା କଥା ମୁଁ ତୋଳି ସାରିଲିଣି। ଏବେ ଯିବି ମୁଁ ଘରକୁ। ତ ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ପ୍ରକାର କରିଦେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ମୋର ସଫଳତା ବୋଲି ମୁଁ ଭାବେ। ତ ବନ୍ଧୁଗଣ, ରହିଲି। ଏମିତି ହିଁ ମୋ ଭିଡ଼ିଓ ସବୁଗୁଡ଼ା ଦେଖୁଥାନ୍ତୁ। Bye bye.